ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର ଆଉ ଆଜି ତ ସବୁ ସକାଳର ତ କାମ ସରିଗଲାଣି, ସବୁ କାମ ସରିଗଲାଣି ଆଉ ବାକି ଟିକେ ଠାକୁର ପୂଜା ଅଛି। ଆଜି ଟିକେ ଠାକୁର ପୂଜା କରିନି, କାହିଁକିନା 2-4 ଦିନ ହେଲାଣି ବଡ଼ି ପାଇଁକା ବିରି ପକେଇକି ଥୋଇଛି। ପାଗ ଅସୁବିଧା ସକାଶେ, ପାଗ ମେଘୁଆ କରୁଛି, ତାପରେ ଲଘୁଚାପ ବର୍ଷା ଥିଲା, ଏମିତି ହେଇକିରି ଫ୍ରିଜରେ ବିରି ତକ ଥୋଇ ଦେଇଥିଲି। ବଡ଼ି ଦୁଇଟା ଘରେ ନାହିଁ ବୋଲି ବଡ଼ି ଦୁଇଟା ପାରିବି ପାରିବି ବୋଲି କେବେ ବି କରିପାରିଲିନି ବର୍ଷା ମେଘୁଆ ପାଗ ସକାଶେ। ଆଜି ଟିକିଏ ଭଲ ଖରା ହେଇଛି, ଦେଖନ୍ତୁ କେମିତି ଖରା ହେଇଛି ଆଜି। ଆଉ ସେଇ ସକାଶେ ମୁଁ ଆଜି ଟିକେ ବିରି ବାଟିକିରି ବଡ଼ି ପକେଇବି। ଆଉ କେମିତି ଆଗ ବଡ଼ି କରୁଛି, କ'ଣ କରୁଛି, କେତେ ବିରି ପକେଇଛି ଆଉ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ତ ବିରି ପକେଇଛି, ଏତିକି ବିରି ପକେଇଛି, ଅଳ୍ପ ପକେଇଛି, କାରଣ ପାଗ ଭଲ ରହୁନି। ସାଙ୍ଗିନି ଖରା ହେଉଛି, ପୁଣି ସାଙ୍ଗେ ସାଙ୍ଗେ ମେଘୁଆ ହେଇଯାଉଛି। ଅଳ୍ପ କରି ଜଷ୍ଟ ପକେଇଛି। ଆଉ ଏବେ ତାକୁ ଗ୍ରାଇଣ୍ଡରରେ ଭଲ କରି ବାଟିଦେବା। ଏବେ ତ ବଢ଼ିଆ କରି ବାଟିଦେଲି, ପୁରା ଶୁଖିଲା କରି ବଟା ହେଇଛି। ଏବେ ଏଇ ବାଉଲକୁ କାଢ଼ିଦେବି। ଫ୍ରେଣ୍ଡସ୍, ଏବେ ତ ମୋର ବିରି ବାଟିଦେଲି ଆଉ ଏଠି ପାଣି ଟିକେ ନେଇଛି, ପାଣି ହାତ ପକେଇବି। ଆଉ ବଡ଼ି ପାରିବା ପାଇଁକା କୁଲାଟେ ରଖିଛି, କନାଟେ ବି, ଧୋତି କନାଟେ ରଖିଛି। ଏମିତିକିରି ପାଣି ଦେଇକିରି ପୁରା କୁଲା ଉପରେ କନା ପକେଇ ଦେଇକିରି ତାପରେ ସବୁ ବଡ଼ି ପାରିବି। କେମିତି ବଡ଼ି ପାରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଠି ତ ବିରି ବାଟିଛି। ବିରିଟାକୁ ଭଲ କରି ମୁଁ ଫେଣେଇ ଦେଉଛି, କାହିଁକିନା ନ ଫେଣେଇଲେ ବଡ଼ିଟା ପୁରା ହାଲକା ହେବନି, ନହେଲେ ନିଦା ମାର ହେବ, ଓଜନିଆ ବଡ଼ି ହେବ ଆଉ ପୁରା ହାଲକା ହେବ, ବଢ଼ିଆ ଲାଗିବ ବଡ଼ି। ଭଲ କରି ଫେଣେଇ ଦେବେ। ତାପରେ ଜାଣିବେ କେମିତି ନା, ଭଲ କରି ଫେଣିଆ ହେଇଗଲା ପରେ ଏଠି ପାଣି ଗିନାଟେ ନେଇଛି। ଏଇ ବଡ଼ିରୁ ଫେଣିଆ ବଡ଼ି ବିରିରୁ ଟିକେ ଆଉ ପକେଇବେ, ଯଦି ଭାସିବ ଜାଣିବେ ଯେ ବିରି ଫେଣାଟା ବଢ଼ିଆ ହେଇଛି। ଆଉ ଯଦି ବୁଡ଼ିଗଲା ଜାଣିବେ ଯେ ଭଲ କରି ପୁଣି ଆଉ ଥରେ ତାକୁ ଭଲ କରି ଫେଣେଇବେ। ମୁଁ ଅଳ୍ପ ବିରି ପକେଇଛି, କାହିଁକିନା ପାଗଟା ଭଲ ରହୁନି, ସେଇମାନେ ଖରା ସେଇନେ ଛାଡ଼ି ହେଇଯାଉଛି। ନହେଲେ ପାଗ ଯଦି ଖରାପ ହେଇଗଲା, ବିରି ତକ ନଷ୍ଟ ହେଇଯିବ, ଖଟା ହେଇଯିବ, ଆମ୍ବିଳା ଗନ୍ଧେଇବ। ଆଉ ତେଣୁକରି ମୁଁ ଅଳ୍ପ କରି ପକେଇଛି, ଯେତିକି ଗୋଟିଏ କୁଲାରେ ଧରିବ, ଅଳ୍ପ କରି ପକେଇଛି। ବାଲକୋନିକୁ ଟିକେ ଟିକେ ଖରା ଆସିଲାଣି ଆଉ ଜଲ୍ଦି ଜଲ୍ଦି ବଡ଼ିଟା ପକେଇଦେଲେ ଖରାଟା ଜଲ୍ଦି ଜଲ୍ଦି ବାଜିଯିବ, ନହେଲେ ଶୁଖି ପାରିବନି ଗୋଟେ ଦିନରେ। ବଡ଼ି ହଉ ପଛେ ଟିକେ ପାରିବନି, ତରକାରୀ ପତ୍ରରେ ଟିକେ ପଡ଼ିବ, ନହେଲେ ବଡ଼ି ନାହିଁ ନାହିଁ। ମୁଁ ସାଧା ବଡ଼ି କରୁଛି, ମୁଁ ରାଶି ପକଉନି, ବାଦାମ ପକଉନି, କିଛି ପକଉନି, ସାଧା ବଡ଼ି ଦୁଇଟା କରିବି। ଆଉ କେତେବେଳେ ବଡ଼ି କଲେ ବାଦାମ ପକେଇବି, ରାଶି ପକେଇବି, ଲଙ୍କା ଗୁଣ୍ଡ ସବୁ ଗ୍ରାଇଣ୍ଡର କରି ପକେଇବି, ସବୁ ସେତେବେଳେ ପକେଇବି। ଆଜି ଖାଲି ସାଧା ବଡ଼ିଟା କରୁଛି। ଏବେ ଦେଖିଦେବା ଫ୍ରେଣ୍ଡସ୍, ଏବେ ଦେଖନ୍ତୁ କେମିତି ଭାସୁଛି। ଭାସିଲା ମାନେ ଜାଣିବେ ଯେ ବଢ଼ିଆ କରି ଫେଣିଆ ହେଇଛି, ଆଉ ଫେଣିଆ ଦରକାର ନାହିଁ। ଏବେ କେମିତି ବଡ଼ି ପକାଉଛି ଆପଣମାନଙ୍କୁ ଦେଖେଇ ଦେଉଛି। ଟିକେ ପାଣି ହାତ ହେଇଗଲି, କାରଣ ହାତ ଯାକ ମିଶିଗଲେଣି। ଏମିତି କରିବା, ପୁରା ଗୁଳା ଟାଇପ୍ର କରିକିରି ବଡ଼ି ପକେଇବା। କେତେ ସୁନ୍ଦର କରି ପଡ଼ୁଛି, ଆପଣମାନେ ଦେଖନ୍ତୁ। ତାର ବି କେତେଟା ଟ୍ରିକ୍ ଅଛି। ବହୁତ ସୁନ୍ଦର କରି ପକେଇବେ, ଯେମିତି ଦେଖିଲେ ଆଟ୍ରାକ୍ଟିଭ ଲାଗିବ ବଡ଼ିଟା। ପ୍ରାୟ ଲୋକ ଜରି କଣଟା ଚିରି ଦେଇକିରି ତା ଦେହରେ ବିରି ଆଣ ତକ ଭର୍ତ୍ତି କରିକି ଏମିତି ଚିପି ଚିପିକିରି କରିଦିଅନ୍ତି। କିନ୍ତୁ ସେମିତି କରୁ, ସେମିତି କଲେ ବେଶୀ ତା ଭିତରେ ମିଶି ହେଇକି ଲାଗିଯିବ। ଏଇ ଟାଇପ୍ର ବଡ଼ି ପକେଇବେ, କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ପୁରାଟା କରିସାରିଲା ପରେ ପୁଣି ଆପଣ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ମୋର ବଡ଼ି ହେଇଛି, କେତେ ସୁନ୍ଦର କରି ବଡ଼ି ପାରିଛି। ଆଉ କାହିଁକି କନାରେ ପକେଇଲି ନା, କନାଟାରେ ଶୁଖିଗଲେ ପୁଣି କନାଟାକୁ ଓଲଟେଇ ଦେଇକିରି ପୁଣି ତଳ ପଟଟା ଶୁଖିବ। ଏଇଟା ବହୁତ ସହଜ ଉପାୟ। ଆଉ କେଉଁ ଜାଗା ମାନଙ୍କରେ ଧର ଟିଣରେ କିଏ କୁଲାରେ ପକାନ୍ତି, କିନ୍ତୁ ଆଉ ତ ଓଲଟେଇ ପାରିବେନି। କନାରେ ପକେଇଦେଲେ ଉପର ପଟଟା ଶୁଖିଗଲା, ତାପରେ ଉପରଟା ପୁରା ଶୁଖିଗଲା ପରେ କନାଟାକୁ ପୁଣି ଓଲଟେଇ ଦେଇକିରି ପୁଣି ତଳ ପଟଟା ଶୁଖିଯିବ, ଆରାମସେ ବଡ଼ିଟା ଛାଡ଼ିଯିବ। ଆପଣମାନେ କରନ୍ତୁ, ବହୁତ ବଢ଼ିଆ ହେବ ବଡ଼ି। କନା ଉପରେ କଲେ ବହୁତ ସୁନ୍ଦର ଲାଗିବ ବଡ଼ିଟା, ଆଉ ଖାଇବାକୁ ବି ବହୁତ ଟେଷ୍ଟି। ତରକାରୀ ପତ୍ରରେ ପକାଇ ପାରିବେ, ଖାଇ ବି ପାରିବେ ବଡ଼ି ଚୁରା କରିକିରି। ଆଉ ଏବେ ହେଇଗଲା ମୋ ବଡ଼ି। ଆପଣଙ୍କୁ କେମିତି ଲାଗିଲା ମୋ ବଡ଼ି ପକାଟା, ଆଉ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏବେ ଯିବା ଖରାକୁ, ଖରାରେ ଶୁଖେଇବା। କେମିତି ଖରାରେ କେଉଁଠି ମୁଁ ଶୁଖେଇଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ମୋର ତ ବାଲକୋନିରେ ଖରା ଆସୁଛି, ମୁଁ ଆଉ ଛାତ ଉପରକୁ ମୋତେ ଯିବାକୁ ପଡ଼ୁନି। ଆଉ ବାଲକୋନିରେ ଆରାମସେ ମୋର ଶୁଖି ଯାଉଛି। ମୁଁ ଏଇଠି ରୋଷେଇ ଘରେ ରୋଷେଇ କଲି, ସାଙ୍ଗେ ସାଙ୍ଗେ ବାଲକୋନି ଦେଖିଲି କାଳେ ମାଙ୍କଡ଼, ଆମର ପୁରୀରେ ପ୍ରବଳ ମାଙ୍କଡ଼। ମାଙ୍କଡ଼ ଗୋଟେ ଥରରେ ଚରୁ କରିଦେବେ ମୋ ବଡ଼ିତକ। ମୁଁ ସବୁବେଳେ ଗୋଟେ ଗୋଟେ ଜଗିକିରି ରୋଷେଇ କରୁଥିଲି, ମୋ ବଡ଼ି ରଖିକି ବାଲକୋନିରେ। ଆଉ ଏବେ ଦେଖିବା ମୋ ବାଲକୋନିରେ କେଉଁଠି କେମିତି ବଡ଼ି ଶୁଖେଇଛି। ଫ୍ରେଣ୍ଡସ୍, ଏବେ ତ ଦେଖେଇଦେଲି ବଡ଼ି ପରାଟା କେମିତି ହେଉଛି। ଆଉ ଆପଣମାନେ କରନ୍ତୁ ଆଉ ବଡ଼ି ତରକାରୀ ପତ୍ର ପକେଇକି ଖାଆନ୍ତୁ। ଆଉ ଏବେ ଦେଖେଇ ଦେଉଛି ମୋ ବଡ଼ି ପରାଟା କେମିତି ଦେଖାଯାଉଛି। ଏବେ ଦେଖି ନିଅନ୍ତୁ କେମିତି ମୋର ବଡ଼ିଟା ହେଇଛି। କୁଲା ଉପରେ ବଡ଼ି ପାରିଛି, କେତେ ସୁନ୍ଦର କରି କରିଛି, ସାଇଜ୍ ସାଇଜ୍ କରି କରିଛି। ଫ୍ରେଣ୍ଡସ୍, ଏବେ ତ ଦେଖେଇ ଦେଉଛି ମୋର ଖରାରେ କେମିତି ଏଇଠି ବଡ଼ି ପାରିଛି, ଶୁଖେଇ ଦେଉଛି। ଆଉ ଏଇଠି ତ କୁଲା ଉପରେ ପାରିଛି, କନାରେ ପକେଇ ଦେଇଛି। ଆଜି ବହୁତ ବଡ଼ ଖରା ହେଉଛି, ବହୁତ ଜୋରେ ଟାଣ ଖରା ହେଉଛି। ମୋ ବଡ଼ି ତକ ଆଜି ବି ଶୁଖିଯିବ। ଶୁଖିଗଲା ପରେ ଆପଣଙ୍କୁ ଦେଖେଇବି କେମିତି ଓଲଟେଇକିରି ମୁଁ ଖରାରେ ଶୁଖଉଛି। ଏତେ ଖରା ଯେ ମାନେ କହିବାର କଥା ନାହିଁ। ଯାହା ହଉ, ଏତେ ସୁନ୍ଦର ଖରାରେ ମୋର ଗୋଟେ ଥରରେ ଆଜି ବଡ଼ି ଶୁଖିଯିବ, ଯେମିତି ଖରା ହେଉଛି ବାଲକୋନିରେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ କନାଟାକୁ କେମିତି ଓଲଟେଇ ଦେଇଛି। ଏପଟେ ବଡ଼ି ଅଛି, ମୁଁ ଓଲଟେଇ ଦେଲି, କାରଣ ତଳ ପଟଟା, ପଛ ପଟଟା ଖରାରେ ପୁଣି ଶୁଖିଗଲେ ଶୀଘ୍ର ମୋର ବଡ଼ିଟା ବାହାରି ପଡ଼ିବ। ଉପର ପଟଟା ଶୁଖିଗଲା, ତେଣୁକରି ପଛ ପଟଟା ଓଲଟେଇ ଦେଲି କନାଟାକୁ, ବଢ଼ିଆ କରି ଶୁଖିଯିବ। ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏବେ ତ ମୋର ବଡ଼ି ପୁରା ଖରାରେ ଶୁଖିଗଲା। ଏବେ ଦେଖିବା ଧୀରେ ଧୀରେ କରି ଛଡ଼େଇକିରି କେମିତି ଛାଡ଼ୁଛି। କେତେ ସୁନ୍ଦର କରି ଛାଡ଼ିଗଲା ଏଇଠି। କେତେ ସୁନ୍ଦର କରି ବଡ଼ି ହେଇଗଲା। ବଢ଼ିଆ କରି ଛାଡ଼ି ଯାଉଛି। ଆଉ ଏମିତି ସବୁ ଛଡ଼େଇକି ପୁଣି ଆଉ ଟିକେ ଖରାରେ ଶୁଖିବ। ଫ୍ରେଣ୍ଡସ୍, ମୋର ବଡ଼ି ପକା ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣ ଏମିତି ବଡ଼ି ପକାନ୍ତୁ, ତରକାରୀ ପତ୍ରରେ ବଡ଼ି ପକେଇକିରି, ଆଉ କେମିତି କ'ଣ ଲାଗୁଛି ଆପଣମାନେ। ଭିଡ଼ିଓଟି ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।